ହ୍ୟାଲୋ ଫ୍ରେଣ୍ଡ, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ଦେଖନ୍ତୁ ସାଙ୍ଗମାନେ, ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ତୁମର ଭ୍ୟାକେନ୍ସି ବାହାରୁଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟର ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଛି। ତୁମର କିଛି ଭ୍ୟାକେନ୍ସି ଆସିଛି କ'ଣ ନା ଜୁନିଅର କ୍ଲର୍କ କପିଷ୍ଟ ଅଛି, ଗ୍ରେଡ୍ ଷ୍ଟେନୋଗ୍ରାଫର ଅଛି, ଆଉ ହେଲା ତୁମର ଜୁନିୟର ଟାଇପିଷ୍ଟ ଅଛି, ସାଲାରୀ ଅମିନ୍ ଅଛି, ବୁଝିହେଲା? ଏଇ ଚାରିଟା ପୋଷ୍ଟର ଭ୍ୟାକେନ୍ସି ଅଛି। ତୁମର ଲାଷ୍ଟ ଡେଟ୍ ରହୁଛି ପିଲାମାନେ ତୁମର 25 ତାରିଖ ପର୍ଯ୍ୟନ୍ତ, ଏଇ ବର୍ଷ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, ମାନେ ଅଗଷ୍ଟ ମାସ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ବୁଝିଲା? ତ ଯେଉଁମାନେ ଇଚ୍ଛୁକ ଆରାମସେ ପକାଇ ପାରିବ, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ଭଲ ଭ୍ୟାକେନ୍ସି, କମ୍ ପିଲା ରହିବେ, କମ୍ କମ୍ପିଟିସନ୍ ବି ରହିବ। ଆରାମସେ ଯେଉଁ ଯେତିକି ପୋଷ୍ଟ ଅଛି ସେଥିପାଇଁ ଆପଣମାନେ ପକାଇ ପାରିବେ, ବୁଝିଲା? ତ ଇଏ ସାଲାରୀ ଦେଖିପାରୁଥିବେ, ଲେଭେଲ୍ 4ର ସାଲାରୀ ରହିବ। ଆଉ ଗ୍ରେଡ୍ ଷ୍ଟେନୋଗ୍ରାଫର ପାଇଁ ଲେଭେଲ୍ 7 ରହିବ 25,500। ତାର ଅଛି ଜୁନିଅର କ୍ଲର୍କ କପିଷ୍ଟର ଅଛି 19,900ରୁ, ଆଉ ଏ ତାର 25,000, ତାର ଟାଇପିଷ୍ଟର ଅଛି 19,000, ଆଉ ସାଲାରୀ ଅମିନର ଅଛି 21,700, ହେଲା। ଆଉ ଭ୍ୟାକେନ୍ସି କ'ଣ କେତେଟା କ୍ୟାଟାଗୋରୀ ୱାଇଜ୍ ଦେଖିପାରୁଥିବ। ୟୁଆର୍ କେତେ କ୍ୟାଟାଗୋରୀର କେତେ, ଏସ୍ଟିର କେତେ, ଏସ୍ସିର କେତେ, ବୁଝିଲା? 6 3 2 1 ହେଉଛି ତୁମର ଟୋଟାଲ୍ 12ଟା ହେଉଛି ଜୁନିଅର କ୍ଲର୍କ କମ୍ କପିଷ୍ଟର। ଆଉ ଗ୍ରେଡ୍ ଷ୍ଟେନୋଗ୍ରାଫର ହେଉଛି 3 3 2, ଟୋଟାଲି 8ଟା, ବୁଝିଲା କି ନାହିଁ? ଜୁନିୟର ଟାଇପିଷ୍ଟର ସେଇଭଳିଆ ଅଛି। ଜୁନିୟର ଟାଇପିଷ୍ଟର ରହୁଛି ତୁମର ଟୋଟାଲ୍ 4 2 6, 6ଟା ଟୋଟାଲ୍ ରହୁଛି। ଆଉ ତୁମର ସାଲାରୀ ଅମିନର ରହୁଛି 2ଟା, ବୁଝିଲା? ଏଇ ହେଉଛି ତାର ଭ୍ୟାକେନ୍ସି ଲେଭେଲ୍ ଆଉ ସାଲାରୀ ରହିଲା। ଆଉ ଜାଣିପାରୁଥିବ ତୁମର ଦେଇଛି ଏଲିଜିବିଲିଟି କ'ଣ ସବୁ କ୍ୟାଣ୍ଡିଡେଟ୍ ରହୁଛି। ତୁମର +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିର, ହେଲା। ଆଉ ଯଦି ଏଜ୍ କଥା ଦେଖିବା ତୁମର ତା ସହିତ 18ରୁ 32 ବର୍ଷ ରହିବା ଦରକାର। ଆଉ ତା ସହିତ ଦେଇଛି shall have passed the least diploma computer application from a recognized in institute, ବୁଝିହେଲା? ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଗୋଟେ ତୁମର ଡିପ୍ଲୋମା କମ୍ପ୍ୟୁଟର, ଅର୍ଥାତ୍ ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ବୁଝିଲା? ତା ସହିତ ଓଡ଼ିଆ କମ୍ପଲସରି ସବଜେକ୍ଟ ଥିବା ଦରକାର, ଭଲ କ୍ୟାରେକ୍ଟର ଥିବା ଦରକାର, ବୁଝିଲା? ତା ସହିତ ତୁମର ଯଦି ଗ୍ରେଡ୍ ଷ୍ଟେନୋଗ୍ରାଫର ପାଇଁ ଚାହୁଁଛ, ତାହେଲେ ତୁମର ଗୋଟେ ଟାଇପିଷ୍ଟ, ଯେଉଁମାନେ ଟାଇପିଂର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ପର୍ ମିନିଟ୍ ତୁମର ମିନିମମ୍ ସ୍ପିଡ଼ ଯେମିତି 80ଟା ୱାର୍ଡ଼ ରହୁଥିବ, ସେଇଟାର ଗୋଟେ ସାର୍ଟିଫିକେଟ୍ ଦରକାର ଥିବ। କହିବାକୁ ଗଲେ ତୁମର ଟାଇପିଂର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ହେଲା। ଆଉ ଜୁନିୟର ଟାଇପିଷ୍ଟର 40ଟା, ତାର ଷ୍ଟେନୋଗ୍ରାଫର 80ଟା ୱାର୍ଡ଼ ଯେମିତି କରିପାରୁଥିବ, ହେଲା, ତାର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ବୁଝିଲା? ଆଉ ସାଲାରୀ ଅମିନ୍ ପାଇଁ ମଧ୍ୟ ସିଏ ତାର ଅଲଗା ଅଛି, ବୁଝିଲା? ସାଲାରୀ ଯେଉଁମାନେ କ'ଣ କହିଲେ ଟ୍ରେନିଂ ନେଇଥିବ, ଟ୍ରେନିଂ ସାଲାରୀ ଅମିନ, ସେମାନଙ୍କ ପାଇଁ ଏଇଟା ଅଛି, ଯେଉଁମାନେ ସାଲାରୀ ଅମିନ ହେଇବା ପାଇଁ ଚାହୁଁଛ, ବୁଝିଲା? ତ ଇଏ ତ ଥିଲା ତାର ଡିଟେଲ୍ସ। ଆଉ ଯଦି ମୁଁ କହିବି ତୁମର ଏକ୍ଜାମିନେସନ୍ ସିଷ୍ଟମ୍ କ'ଣ ରହିବ ନା ଇଂଲିଶ ରହିବ 100 mark 2 hours, arithmetic 100 ମାର୍କର 1 hour, computer general knowledge ରହିବ 100 mark 1 hour, କମ୍ପ୍ୟୁଟରର 100 ମାର୍କ ରହିବ 1 ଆୱାର, ଭାଇବା ଟେଷ୍ଟ ରହିବ 45 ମାର୍କ, ବୁଝିଲା? ତାପରେ ଯଦି ଦେଖିବା ତାର scheme of examination, grade stenographer ଅଛି ତାର ଗଲା। ଏଟା ଗଲା କ'ଣ ନା ଜୁନିୟର କ୍ଲର୍କ କପିଷ୍ଟର ଗଲା। ଗ୍ରେଡ୍ ଷ୍ଟେନୋଗ୍ରାଫର ସେଇଭଳିଆ ଦେଖିପାରୁଥିବ, ଇଂଲିଶ ରହିବ, ଟାଇପିଂ ରାଇଟିଂ ଟେଷ୍ଟ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଟେଷ୍ଟ ରହିଲା 35 ମାର୍କ, ବୁଝିଲା? ଦେଖିପାରୁଥିବ ଡିଟେଲ୍ସ। ତ ଇଏ ତ ଥିଲା ଇୟାର ବେସିକ୍। ଆଉ ଯେଉଁମାନେ ଡିଟେଲ୍ସ ଜାଣିବା ପାଇଁ ଯାଉଛ, ନିଜେ ନୋଟିସ୍ରେ ସବୁ ଦେଖିପାରିବ, ହେଲା। ମୁଁ ଯାହା ସର୍ଟ ନୋଟିସ୍ ମୁଁ କହିଦେଲି, ହେଲା। ଏଇ ପୁରା ଡିଟେଲ୍ସ ଆପଣମାନେ ଦେଖିକି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଇପାରିବେ, ହେଲା। ଇଏ ତା ଡିଟେଲ୍ସ ଥିଲା। ଯେଉଁମାନେ ପକାଇବା ପାଇଁ ଚାହୁଁଛ, ତା ତଳେ ଫର୍ମାଟ୍ ଅଛି। ଏଇ ଫର୍ମାଟ୍ଟା ଦେଖିପାରୁଥିବ। ଏଇ ଫର୍ମାଟ୍ଟିକୁ ଫିଲ୍ଅପ୍ କରିକି ଦିଆଯାଇଥିବା ଆଡ୍ରେସ୍ରେ ଆପଣମାନେ ପଠାଇବେ, ହେଲା। ନୋଟିସ୍ରେ ଦେଇଛି ଆଡ୍ରେସ୍ଟା, ଆପଣମାନେ ସେଇ ମୟୂରଭଞ୍ଜ ବାରିପଦା ଯେଉଁ ଇଏଟାକୁ ସେଠି ଆପଣମାନେ ପଠାଇବେ, ବୁଝିଲେ? District Judge cum Chairman, District Recruitment Committee, ମୟୂରଭଞ୍ଜ ବାରିପଦା ଅଛି। ତ ସେଇ ହିସାବରେ ତାଙ୍କ ଲୋକେସନ୍ ଅନୁଯାୟୀ ସେଟାକୁ ପଠାଇବ, ହେଲା। କିମ୍ବା ତୁମେ ଆପ୍ଲିକେସନ୍ ଯଦି ବକ୍ସରେ ପକାଇବା ପାଇଁ ଚାହୁଁଛ, Administrative Office of the District Session Judge, ମୟୂରଭଞ୍ଜ, ସେ ତାର ଚାହିଁଲେ ପକାଇ ପାରିବ। ନହେଲେ ଏଇ ଯେଉଁ ଦେଇଛି the District Judge, ମୟୂରଭଞ୍ଜ, at post ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି, ମୟୂରଭଞ୍ଜ ଦେଇଛି, ଏଇ ପିନ୍କୋଡ଼୍ ଦେଇଛି 757001, ଏଇ ତାର ଆପଣମାନେ ପଠାଇ ପାରିବେ, ବୁଝିଲା? ଆଉ ଯଦି ଏକ୍ଜାମ୍ ବିଷୟରେ ଡିଟେଲ୍ସ ପୁରା ଦେଖିବା ପାଇଁ ଚାହୁଁଛ, ନୋଟିସ୍ଟାକୁ ଡାଉନଲୋଡ଼ କରିଦେବ। କ'ଣ କେମିତି ସର୍ଚ୍ଚ କରିବ ନା ଗୁଗୁଲକୁ ଯିବ। ତା ଫର୍ମାଟ୍ କେମିତି ପାଇବ ମୁଁ କହିଦେଉଛି। ଗୁଗୁଲକୁ ଯାଇକି ଦେଖିବ ନା ମୟୂରଭଞ୍ଜ, ବୁଝିଲା? କିମ୍ବା ବାରିପଦା ସର୍ଚ୍ଚ କରିବ। ଯେକୌଣସି ଡିଷ୍ଟ୍ରିକ୍ଟ ମାନେ ଇଏ ଥିଲେ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲେ ମିଳିଯାଏ, ବୁଝିଲା? ସର୍ଚ୍ଚ କରିଦେବ ମୟୂରଭଞ୍ଜ, ହେଲା। ମୟୂରଭଞ୍ଜ ଓଡ଼ିଶା ଡଟ୍ ମାରିଦେଇଛ, ପଳେଇ ଆସିବ, ହେଲା। ମାରିଦେଲା ପରେ ସେ ଫାଷ୍ଟ ୱେବସାଇଟ୍ରେ ପାଇଯିବ, ସେଇଟାରେ ଯାଇକି ଆପଣମାନେ ଡାଉନଲୋଡ଼।